ପ୍ରଧାନ ଶିକ୍ଷକ ରାମ ନାରାୟଣ ମିଶ୍ରଙ୍କୁ ବିଦାୟ ସମ୍ବର୍ଦ୍ଧନା। ପୁରୀ ସେଚନ ବିହାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାମ ନାରାୟଣ ମିଶ୍ରଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଭାବପୂର୍ଣ୍ଣ କାର୍ଯ୍ୟକ୍ରମକୁ ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ଶ୍ରୀଯୁକ୍ତ ସତ୍ୟନାରାୟଣ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। କାର୍ଯ୍ୟବ୍ୟସ୍ତତା କାରଣରୁ ପୁରୀ ସାଂସଦ ଏବଂ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଯୋଗୁଁ ପୁରୀ ବିଧାୟକ ଶ୍ରୀଯୁକ୍ତ ସୁନୀଲ କୁମାର ମହାନ୍ତି ସଭାରେ ଉପସ୍ଥିତ ରହିପାରିନଥିଲେ ସୁଦ୍ଧା ଟେଲିଫୋନ୍ ମାଧ୍ୟମରେ ଶ୍ରୀ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରିବା ସହ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ପରିଡ଼ା ଶିକ୍ଷକତା କ୍ଷେତ୍ରରେ ଶ୍ରୀ ମିଶ୍ରଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଶ୍ରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟର କୁଳ ସଚିବ ଶ୍ରୀମତୀ ପ୍ରଜ୍ଞାଶ୍ରୀ ପ୍ରିୟମ୍ବଦା, ଅବସରପ୍ରାପ୍ତ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିବେକାନନ୍ଦ ଦାସ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଦାସ, ପୂର୍ବତନ ବିଇଓ କାର୍ତ୍ତିକ ଚନ୍ଦ୍ର ସେଠୀ, ନିରଞ୍ଜନ ପାତ୍ର, ସୁରେନ୍ଦ୍ର କୁମାର ଦାସ, ପ୍ରମୋଦ କୁମାର କରଙ୍କ ସମେତ ବହୁ ଶିକ୍ଷକ ନେତା ଉପସ୍ଥିତ ରହି ଶ୍ରୀ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀଯୁକ୍ତ ସାରଥୀ ଜେନା ଓ ବିସ୍ମୟ ମିଶ୍ରଙ୍କ ଦ୍ୱାରା ମଞ୍ଚ ପରିଚାଳନା କରାଯାଇଥିବା ବେଳେ କୁନି କୁନି ପିଲାମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଶତାଧିକ ଶିକ୍ଷକ ଶୁଭେଚ୍ଛୁ ତାଙ୍କର ସୁସ୍ଥ ଓ ନିରାମୟ ଜୀବନ କାମନା କରିଥିଲେ। କାର୍ଯ୍ୟକ୍ରମର ଶେଷରେ ଛାତ୍ରଛାତ୍ରୀମାନେ ଏକ ବିଶାଳ ଶୋଭାଯାତ୍ରାରେ ପ୍ରିୟ ପ୍ରଧାନ ଶିକ୍ଷକଙ୍କୁ ସ୍ଥାନୀୟ ଅଞ୍ଚଳ ପରିକ୍ରମା କରାଇ ସମ୍ମାନର ସହ ବିଦାୟ ଦେଇଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ଏ ସ୍କୁଲର ପୁରାତନ ଛାତ୍ର। ଆଜି ଭଳିଆ ସୌଭାଗ୍ୟ ଦିନ ଯେଉଁ ଆମ ପାଇଁ ଆସିଛି, ଯାହାକି ଆମେ ଯେଉଁ ସାର୍ଙ୍କ ପାଖରେ ପିଲାଙ୍କୁ ପାଠ ପଢ଼ୁଥିଲୁ, ସେଇ ସାର୍ଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ପାଇଁ ସମସ୍ତେ ଆଜି ଆମେ ଛାତ୍ର ଏକାଠି ହେଇଛୁ ଏବଂ ନୂତନ ପୁରାତନ ସମସ୍ତ ଛାତ୍ର ଏକାଠି ହୋଇ ସାର୍ଙ୍କର ସମ୍ବର୍ଦ୍ଧନା ଉତ୍ସବ କେମିତିକା ସୁରୁଖୁରୁରେ ପାଳନ ହେବ, ସେଥିପାଇଁ ସମ୍ପୂର୍ଣ୍ଣ ଦାୟିତ୍ୱ ବୁଝୁଛୁ। ବହୁତ ସାର୍ ଆସିଛନ୍ତି, କିନ୍ତୁ ଆମର ରାମନାରାୟଣ ସାର୍ ମିଶ୍ର ଜଣେ ଏଭଳି ପ୍ରଧାନ ଶିକ୍ଷକ, ପରିବାର ନୁହଁ କେବଳ, ଏ ସ୍କୁଲକୁ ଏକ ଏମିତିକା ପରିବେଶ ଦେଇଥିଲେ ଯାହାକି ଗରିବ ଆଉ ଧନୀର ମତଭେଦ ନଥିଲା। ଯେଉଁ ବସ୍ତିର ପିଲାମାନେ ପାଠ ପଢ଼ୁନଥିଲେ, ତାଙ୍କୁ ଯାଇ ମିଟିଂ କରିକି ଡାକିକିରି ସ୍କୁଲକୁ କେମିତି ଆସିବେ ସେ ବିଷୟରେ ସଚେତନ କରିବା ସହିତ ସ୍କୁଲରେ ବହୁତ ଗୁଡ଼ିଏ ଅଧୁରା କାର୍ଯ୍ୟ ଥିଲା, ଯେଉଁଗୁଡ଼ାକ କି ସ୍କୁଲ ଆମେ କହିବା ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ତାକୁ ଯେଉଁଠି ଯାଇ ତାଙ୍କର ଚେଷ୍ଟା ବଳରେ ସିଏ ସ୍କୁଲକୁ ବହୁତ ଉନ୍ନତିକରଣ କାମ କରିଥିଲେ ଏବଂ ସ୍କୁଲର କାୟା ଯେଉଁ ବଦଳେଇ ଦେଇଛନ୍ତି। ଆମେ କହିବା ସ୍କୁଲର ନବକଳେବର କରାଇଥିବାରୁ ଏଭଳି ସାର୍ଙ୍କୁ ଆମେ ପାଇବା ଆମର ହେଉଛି ସୌଭାଗ୍ୟର କଥା। ଆଉ ଆଜି ତାଙ୍କର ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଆମେ ତାଙ୍କ ପାଇଁ ଯେତିକି ବି କରିପାରିବୁ, ସେଇଟା ହେଉଛି ଆମର ଗୁରୁ ଦକ୍ଷିଣା ଆମେ ଭାବୁଛୁ। ତେଣୁ ଆଜିର କାର୍ଯ୍ୟକ୍ରମ କିପରି ଶାନ୍ତି ଶୃଙ୍ଖଳା ରହିବ ଏବଂ ସାର୍ଙ୍କୁ ଉପଯୁକ୍ତ ସମ୍ମାନ ମିଳିବ, ସେ ହିଁ ଆମର ଗୋଟିଏ ଚେଷ୍ଟା। ଜୟ ଜଗନ୍ନାଥ।